ଅପା, ଏ ଅପା, ଅପା ଲୋ, ଆଲୋ କୁଆଡେ ଗଲୁ ମ? ଆଲୋ ଜଲ୍ଦି ଆସେ, ମୁଁ ଗୋଟେ ଖୁସି ଖବର ଆଣିଛି ଯେ।
ଏ କଣ କହିଲୁ? ଖୁସି ଖବର? କଣ ଖୁସି ଖବର କିରେ?
ବୁଝିଲୁ ଅପା, ଗାଁରୁ ଫୋନ ଆସିଥିଲା ମ, ତତେ ସେମାନେ ସରପଞ୍ଚରେ ଠିଆ କରିବାକୁ କହୁଛନ୍ତି ଯେ।
ଏ ମୁଁ ପୁଣି ସରପଞ୍ଚ? ଆରେ ସନିଆ, ତୁ ସତ କହୁଛୁ ଟି?
ହଁ ଲୋ ଅପା, ଗାଁରେ ପରା ଏପାଳିକ ମହିଳା ସରପଞ୍ଚ ହେବେ, ଆଉ ସିଏ କହିଲେ ତୁ ଠିଆ ହବୁ, ଆଉ ତୁ ଠିଆ ହେଲେ ତୁ ନିଶ୍ଚୟ ଜିତିବୁ ମ।
ହେଲେ ସନିଆ, ଭାଇ କଣ ଏଥିରେ ରାଜି ହେବେ?
ଓହୋ ଅପା, ତୁ କାହିଁକି ଡରୁଛୁ କହିଲୁ? ଭାଇ କେମିତି ଜାଣିବେ ତୁ ସରପଞ୍ଚରେ ଠିଆ ହଉଛୁ ବୋଲି? ତୁ ତ ମାସେ ଛୁଟି କହିକି ଗାଁକୁ ଯିବୁ, ଆଉ ଜିତିଗଲା ପରେ ତୁ ତ କହିଦବୁ ମୁଁ ସରପଞ୍ଚ ହେଇଛି ବୋଲି ଆଉ।
ହଁ ହଁ, ତୁ ଠିକ କଥା କହିଛୁ ସନିଆ। ଚାଲ ଚାଲେ, ଆଜି ଆମେ ଗାଁକୁ ପଳେଇବା।
ହଁ ହଁ, ଚାଲେ ଚାଲେ, କେତେ କାମ ଅଛି ଆଉ, ପୋଷ୍ଟର ମରା ହବ, ବୁଲି ବୁଲି ପ୍ରଚାର କରାହବ। ଚାଲେ ଚାଲେ, ଜଲ୍ଦି ଯିବା ଚାଲେ। ବୁଝିଲୁ ବାପା, ମତେ ଲାଗୁଛି ଇଲେକ୍ସନ ଟିକେ ଖର୍ଚ୍ଚ ବାର୍ଚ୍ଚ ଟିକେ ହବ। ତୁ ଗୋଟେ କାମ କରୁନୁ, ଭାଇକି ପଇସା କଥା କହୁନୁ।
ଆରେ ସନିଆ, ଭାଇଙ୍କୁ କେମିତି ମାଗିବି? ଭାଇ ଯଦି ଜାଣିବେ ମୁଁ ଇଲେକ୍ସନରେ ଛିଡା ହେଇଛି, ଭାଇ ବହୁତ ପାଟି କରିବେ।
ତୁ କାହିଁକି କହିବୁ କି ମୁଁ ଇଲେକ୍ସନ ପାଇଁ ପଇସା ମାଗୁଛି ବୋଲି? ତୁ ତ କହିବୁ ମୋର ଟିକେ କାମ ଅଛି, ମତେ ପଇସା ଦିଅ, ମୁଁ ପରେ ସୁଝିଦେବି।
ହଁ ରେ ସନିଆ, ତୁ ଠିକ କହିଛୁ। ମୋ ସନିଆର କେତେ ବୁଦ୍ଧି।
ହଁ, ଆରେ ଆରେ, ଗେଟ୍ କ'ଣ ତାଲା ପଡ଼ିଛି? ଆରେ ଏଇ ଭାଇ ଭଉଣୀ କୁଆଡ଼େ ବୁଲିବାକୁ ଯାଇଛନ୍ତି ନା କ'ଣ? ହ୍ୟାଲୋ ଶାନ୍ତି, ଆରେ କୁଆଡ଼େ ଗଲ?
ହେଇଟି, ମୁଁ ଟିକେ ଗାଁକୁ ଆସିଛି। ବୋଉ ହଠାତ୍ ଫୋନ କଲେ ତ ସେଥିପାଇଁ ତମକୁ କହିପାରିଲିନି, ପଳେଇ ଆସିଲି।
ହଁ, କ'ଣ କହିଲ, ଗାଁକୁ ପଳେଇଛ? ହଉ ଠିକ୍ ଅଛି ଯେ, ତମେ କେତେ ଦିନ ରହିବ ଗାଁରେ?
ମତେ ଲାଗୁଛି ଗୋଟେ ମାସ ରହିବାକୁ ପଡିବ। ହେଇଟି ହେଇଟି, ଶୁଣୁଛ ନା ନାହିଁ ମ? ମୁଁ କଣ କହୁଥିଲି କି ଲକ୍ଷେ ଟଙ୍କା ପଠଉନ, ଚାଷ କାମ ଆସିଲାଣି ତ, ବଳଦଟେ କିଣା ହବ।
ହଁ, ଲକ୍ଷେ ଟଙ୍କା? ହଉ ଶାନ୍ତି, ମୁଁ କିଛି ସୁବିଧା କରିକି ପଠଉଛି ଆଉ।
ଆମର ଅପା ତମର ଅପା ଶାନ୍ତିଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆମର ଅପା ତମର ଅପା ଶାନ୍ତିଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ରେ ଭୋଟ ଦବା କୋଉଠି?
ଢିଙ୍କି ଚିହ୍ନ ଯୋଉଠି।
ରେ ଭୋଟ ଦବା କୋଉଠି?
ଭାଇ, ଢିଙ୍କି ଚିହ୍ନ ଯୋଉଠି।
ରେ ଜିତିବ ରେ ଜିତିବ।
ଶାନ୍ତିଅପା ଜିତିବ।
ରେ ଜିତିବ ରେ ଜିତିବ।
ଶାନ୍ତିଅପା ଜିତିବ।
ଆମରି ଅପା ତମରି ଅପା ମିନତି ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆମରି ଅପା ତମରି ଅପା ମିନତି ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଜିତିବ ରେ ଜିତିବ।
ମିନତି ଅପା ଜିତିବ।
ଆରେ ଜିତିବ ରେ ଜିତିବ।
ମିନତି ଅପା ଜିତିବ।
ଆରେ ଭୋଟ ଦବ କୋଉଠି?
ଶିଳପୁଆ ଯୋଉଠି।
ଆରେ ଭୋଟ ଦବ କୋଉଠି?
ଶିଳପୁଆ ଯୋଉଠି।
ଆରେ ଭୋଟ ଦବ କୋଉଠି?
ଶିଳପୁଆ ଯୋଉଠି।
ଆରେ ସନିଆ, ଦେଖିଲୁ ଦେଖିଲୁ, ତାଙ୍କ ପ୍ରଚାରରେ କେତେ ଲୋକ ଆସିଛନ୍ତି, ଆଉ ଆମ ପ୍ରଚାରରେ ଏତେ କମ ଲୋକ କଣ କିରେ?
ବୁଝିଲୁ ଅପା, ସିଏ ପରା ଜଣକୁ 1000 ଟଙ୍କା ଲାଖେ ଦେଇ ସାଙ୍ଗରେ ବୁଲଉଛି, ସେଥିପାଇଁ ବହୁତ ଗହଳି ହେଇଛନ୍ତି ମ।
ଏ 1000 ଟଙ୍କା? ହଉ ହଉ, ଆମ ସାଙ୍ଗରେ ଏଥର ଯିଏ ବୁଲିବ ତାଙ୍କୁ ଜଣକା 2000 ଟଙ୍କା ଦିଆହବ ବୋଲି କହିଦେ।
ହେରେ ଭାଇମାନେ, ଇଆଡେ ଆସ, ଇଆଡେ ଆସ, ଆମ ସାଙ୍ଗରେ ଯିଏ ଯିବ ତାକୁ 2000 ଟଙ୍କା ଦିଆହବ ମ। ଇଆଡେ ଆସ, ଇଆଡେ ଆସ।
ଆରେ ସେପଟେ 2000 ଟଙ୍କା ଲେଖା ଦେବେ। ଆରେ ଚାଲରେ, ସେପଟକୁ ଚାଲରେ।
ହଁ ହଁ, ଚାଲ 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 ଚାଲ। ରାମର ଅପା ତମର ଅପା ଶାନ୍ତିଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ରାମର ଅପା ତମର ଅପା ଶାନ୍ତିଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ରେ ଭୋଟ ଦବା କୋଉଠି?
ଢିଙ୍କି ଚିହ୍ନ ଯୋଉଠି।
ରେ ଭୋଟ ଦବା କୋଉଠି?
ଭାଇ, ଢିଙ୍କି ଚିହ୍ନ ଯୋଉଠି।
ରେ ଜିତିବ ରେ ଜିତିବ।
ଶାନ୍ତିଅପା ଜିତିବ।
ରେ ଜିତିବ।
ରେ ଜିତିବ।
ଶାନ୍ତି ଅପା ଜିତିବ।
ମାଉସୀ ନମସ୍କାର, ମଉସା ନମସ୍କାର। ମୋର ଚିହ୍ନ ହଉଛି ଢିଙ୍କି ଚିହ୍ନ। ମତେ ଢିଙ୍କି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବେ ମାଉସୀ। ମୁଁ ଆପଣଙ୍କ ପାଇଁ ଘର କରିଦେବି, ଆଉ ଡାଲି ଚାଉଳ ସବୁ ଆଣି ଘରେ ଦେଇ ଦେଇଯିବି, ଆଉ ଭତ୍ତା ବି କରିଦେବି ଯେ। ମୋର ଚିହ୍ନ ଢିଙ୍କି ଚିହ୍ନ। ମାଉସୀ, ମନେ ରହିଲାଟି?
ହେରା ଭାଇ, ମୋ ଅପାକୁ ଭୋଟ ଦବ ମ। ଆମ ଚିହ୍ନ ହଉଛି ଢିଙ୍କି ଚିହ୍ନ। ହେରା ମନେ ରହିଲା କି ନାହିଁ ଯେ?
ଓ ଭାଇ, ତମକୁ କାହିଁ ଆମେ ଭୋଟ ଦବୁ? ଆମେ ମିନତି ଅପାକୁ ଭୋଟ ଦବୁ। ସେ ଆମକୁ ଭୋଟ ପିଛା 1000 ଟଙ୍କା ଦେଇଛି, ଆଉ ତାକୁ ଦବୁନି କଣ ତମକୁ ଦବୁ?
1000 ଟଙ୍କା? ହଉ ହଉ, ମୁଁ 2000 ଟଙ୍କା ଦେବି, ତମେ ମୋ ଶାନ୍ତି ଅପାକୁ ଭୋଟ ଦବ, ହେଲା?
ଭାଇ ନମସ୍କାର। ମୋ ଚିହ୍ନ ହଉଛି ଢିଙ୍କି ଚିହ୍ନ। ଢିଙ୍କି ଚିହ୍ନରେ ମତେ ଭୋଟ ଦବ।
ହେରା ଭାଇନା ନମସ୍କାର ମ। ମୋ ଶାନ୍ତି ଅପାକୁ ଭୋଟ ଦବ। ଆମର ଚିହ୍ନ ହଉଛି ଢିଙ୍କି ଚିହ୍ନ।
ହଇରେ ପୁଅ, ଆରେ ମନ୍ଦିର ପୁରା ଭାଙ୍ଗିଗଲାଣି। ମନ୍ଦିର ବାବଦକୁ 30,000 ଦେ, ଆମେ 10-15 ଖଣ୍ଡ ଭୋଟ ଦେଇଦେବୁ ତମକୁ।
30,000? ହଉ ହଉ, ମୁଁ 30,000 ଦେବି ମ, ତମେ ଆମକୁ 20ଟା ଭୋଟ ଯେମିତି ହେଲେ ଦବ। ହେରା ଭାଇ ମାନେ, ତମେ ମୋ ଶାନ୍ତି ଅପାକୁ ଭୋଟ ଦବ ମ। ଆମର ଚିହ୍ନ ହଉଛି ଢିଙ୍କି ଚିହ୍ନ।
ବୁଝିଲୁ ସନିଆ ଭାଇ, ଆମ କ୍ଲବରେ ଟିଭି ନାହିଁ। ତୁ ଯଦି ଗୋଟେ ଏଲଇଡି ଟିଭି ଦବୁ ତାହେଲେ ତତେ ଆମେ ଭୋଟ ଦବୁ।
LED TV? ହଁ ହଉ, ଦିଆ ହବ ମ। ଆଲୋ ଅପା, ପାଖରୁ ସବୁ ପଇସା ସରିଗଲାଣି ମ, ତୁ ଆଉ ଥରେ ଭାଇଙ୍କୁ ପଇସା ମାଗୁନୁ।
ଆରେ ସନିଆ, ଆମେ ଆଜି ଜିତିବା ତ?
ବୁଝିଲୁ ଅପା, ସେମାନେ ବହୁତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ମ। ଆମେ ଯଦି ପଇସା ଖର୍ଚ୍ଚ ନ କରିବା ତାହେଲେ ଆମେ ହାରିଯିବା ଯେ।
ହେଲେ ସନିଆ, ମୁଁ ତ ଏତେ ପଇସା ଭାଇଙ୍କଠୁ ଆଣିଲିଣି, ପୁଣି ଆହୁରି ମାଗିବି? ହଉ ମାଗୁଛି।
ହଁ ଶାନ୍ତି, ପୁଣି ଆଉ କଣ ହେଲା?
ହେଇଟି, ମୁଁ କଣ କହୁଥିଲି କି, ଗାଁ ମନ୍ଦିରରେ ଗୋଟେ ମାନସିକ କରିଥିଲି 1000 ଲୋକଙ୍କୁ ଖାଇବାକୁ ଦେବି ବୋଲି, ଆଉ ଲକ୍ଷେ ଟଙ୍କା ମତେ ପଠଉନ।
ବୁଝିଲ ଶାନ୍ତି, ଏଠି କଣ ଟଙ୍କା ଗଛ ଲାଗିଛି ହଲେଇ ଦେବି ଝଡ଼ିଯିବ ଆଉ ତମକୁ ପଠେଇଦେବି? ନାଇଁ ନାଇଁ, ମୁଁ ଏତେ ଟଙ୍କା ଜମା ଦେଇପାରିବିନି।
କଣ କହିଲ, ଟଙ୍କା ଦବନି? ପ୍ରଭୁ ମତେ କ୍ଷମା କରିଦବ, ମାନସିକ କରିଥିଲି ପୂରଣ କରିପାରିଲିନି।
ଆରେ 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 ଆରେ, ତମେ କାନ୍ଦୁଛ କାହିଁକି? ହଉ ଶାନ୍ତି, ଟିକେ କାନ୍ଦ ବନ୍ଦ କର। ହଉ ହଉ, ମୁଁ ଲକ୍ଷେ ଟଙ୍କା ପଠଉଛି।
ପଇସା ଦବ? ହଉ ହଉ। ଏ ମା, ତମେ କେତେ ଭଲ।
ନା, ଆଉ ହେଇପାରିବନି। ଏ ଶାନ୍ତି ଯଦି ସେଠି ଆଉ କିଛି ଦିନ ରହିବେ, ମତେ ଲାଗୁଛି ସେ ଏମିତି ପଇସା ମାଗି ମାଗି ଚାଲିଥିବେ। ନା ନା, ମୁଁ ନିଜେ ଯାଇକି ତାଙ୍କୁ ନେଇକି ଆସିବି।
ଶୁଣନ୍ତୁ ଭାଇ ଓ ଭଉଣୀମାନେ, ମଦନପୁର ଗ୍ରାମ ପଞ୍ଚାୟତର ଭୋଟ ଗଣତି ସରିଯାଇଛି। ଏଥିସହିତ ମିନତୀ ସାହୁ 652 ଖଣ୍ଡ ଭୋଟରେ ଶାନ୍ତିଲତା ମାଝୀଙ୍କୁ ପରାସ୍ତ କରିଛନ୍ତି। ଆଜିର ସରପଞ୍ଚ ନିର୍ବାଚନର ବିଜେତା ହେଉଛନ୍ତି ଶ୍ରୀମତୀ ମିନତୀ ସାହୁ।
ଆମରି ଅପା ତମରି ଅପା ମିନତି ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମରି ଅପା ତମରି ଅପା ମିନତି ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ସରିଗଲା ରେ ସନିଆ, କୋଉ ମୁହଁ ନେଇ ମୁଁ ଏବେ ଭାଇଙ୍କ ପାଖକୁ ଯିବି? କେତେ ଲକ୍ଷ ଟଙ୍କା ସାରିଦେଲେ ରେ ସନିଆ।
ଆଲୋ ଅପା, ତୁ ଜମା କାନ୍ଦିନା ମ। ଏଇ ଲୋକ ଗୁଡା ଜମା ଭଲ ନୁହେଁ ଯେ। ଏରା ପଇସା ନେଲେ, ଭୋଜି ଖାଇଲେ, ଏରା ତଥାପି ଆମକୁ ଭୋଟ ଦେଲେନି ମ।
ଆରେ ଶାନ୍ତି, ଏ ସନିଆ, ଆରେ କୁଆଡ଼େ ଗଲ? ଏଇ ଦେଖ, ତମ ପାଇଁ ମୁଁ ମିଠା ଆଣିଛି, ଫଳ ଆଣିଛି, କଦଳୀ ଆଣିଛି, କେତେ କଣ ଆଣିଛି ମ। ଶାନ୍ତି।
ହେରା ଭାଇ, ତମେ ସେ ମିଠା ଫେରେଇ ଦିଅ ମ, ଆମେ ସେ ମିଠା ଖାଇବୁନୁ ଯେ।
ହଁ, ମିଠା ଫେରେଇ ଦେବି? ଆରେ ସୋନିଆ, କଣ ହେଇଛି କିରେ? ମିଠା ଫେରେଇବା କଥା କଣ କହୁଛୁ?
ହେଇଟି ବୁଝିଲ, ତମକୁ ଗୋଟେ ମୁଁ ମିଛ କଥା କହିଥିଲି। ମୁଁ ପ୍ରକୃତରେ ସରପଞ୍ଚରେ ଛିଡା ହେଇଥିଲି, ଆଉ ତମକୁ ଫୋନ କରି ଯୋଉ ପଇସା ମାଗୁଥିଲି ସବୁ ସେଇ ସରପଞ୍ଚ ଇଏରେ ପଇସା ସାରି ଦେଇଛି। ହେଲେ ଶେଷରେ ମୁଁ ସରପଞ୍ଚରେ ହାରିଗଲି।
ଆବେ, ହଁ, କଣ କହିଲ ଶାନ୍ତି? ତମେ ସରପଞ୍ଚରେ ଠିଆ ହେଇଥିଲ?
ହଁ ଭାଇ, ଅପା ଯୋଉ ସରପଞ୍ଚରେ ଠିଆ ହେଇଥିଲା, ଆଜି ପରା ରେଜଲ୍ଟ ବାହାରିଲା, ଆଉ ଅପା ସେଥିରେ ହାରି ଯାଇଛି ଯେ।
ହଁ, ତା ମାନେ ମତେ ତମେ ଯୋଉ ଘର କାମ କହିକି ପଇସା ଆଣୁଥିଲ, ସେସବୁ ଏ ଇଲେକ୍ସନରେ ଖର୍ଚ୍ଚ କରୁଥିଲ?
ହଁ ଭାଇ, ଆମେ ସବୁ ପଇସା ଖର୍ଚ୍ଚ କରିଦେଇଛୁ ମ, କାଣି କୋଉଠି ଟିକେ ବି ଆଉ ନାହିଁ।
ଏ ଭଗବାନ, ତମେ କଣ କଲ ରେ ଚଣ୍ଡାଳ? ହଇରେ, ମୋ ଝାଳ ବୁହା ଧନକୁ ଏମିତି ସରପଞ୍ଚରେ ଖର୍ଚ୍ଚ କଲ? ଆଉ ତମକୁ କିଏ କହିଥିଲା ଏ ସରପଞ୍ଚରେ ଠିଆ ହେବାକୁ? ଆଁ? କଣ କରିବୁ?
ହେରା ଭାଇ, ଆମେ କଣ କରିବୁ ଯେ? ପଇସା ତ ବାଣ୍ଟିଲୁ, ଲୋକମାନଙ୍କୁ ଭୋଜି ଦେଲୁ, ହେଲେ ଲୋକମାନେ ଆମକୁ ପରା ଠକି ଦେଲେ।
ହଇରେ, ଖାଲି ପଇସା ଖର୍ଚ୍ଚ କରିଦେଲେ କେହି କେବେ ସରପଞ୍ଚ ହେଇଯାଆନ୍ତିନି। ସେଥିପାଇଁ ଲୋକଙ୍କ ପାଇଁ ସେବା ମନୋବୃତ୍ତି ରହିବା ଦରକାର। ଆଉ ଆଜିକାଲି ଲୋକମାନେ ଏତେ ମୂର୍ଖ ନୁହନ୍ତି ଯେ ପଇସା ଦେଇଦେଲେ ତମକୁ ସେ ଭୋଟ ଦେଇଦେବେ। ସେମାନେ ଉଚିତ ଲୋକ ଦେଖିକି ଭୋଟ ଦିଅନ୍ତି, ଯେ କି ତାଙ୍କ ଅସମୟରେ ତାଙ୍କ ପାଖରେ ଆସିକି ଠିଆ ହବ।
ଏଇଠି ଆମର ଭୁଲ ହେଇଗଲା, ଆଉ କେବେ କୌଣସି କଥା ତମକୁ ଲୁଚେଇବୁନୁ କି ନ ଜାଣିଥିବା କାମ କେବେ କରିବୁନୁ।
ହଉ, ଯାହା ତ ହେଲାଣି ହେଲାଣି, ଚାଲ ଶାନ୍ତି, ଆରେ ସନିଆ, ଆରେ ପେଡି ପୁଟୁଳି ବାନ୍ଧ, ଘରକୁ ଚାଲ ଯିବା।
ହେରା ଭାଇ, ଆମେ କେମିତି ଯିବୁ ମ? ପୋଷ୍ଟର ବାଲା, ଗାଡି ବାଲା, ବାଜା ବାଲା ସମସ୍ତଙ୍କ ପଇସା ପରା ବାକି ଅଛି। ଦେଲ ଦେଲ, ଆଉ ଲକ୍ଷେ ଟଙ୍କା ଦେଲ, ସେମାନଙ୍କ ପଇସା ମୁଁ ସୁଝି ଦେଇ ଆସେ।
ହଁ, କଣ କହିଲୁ? ଆହୁରି ଲକ୍ଷେ ଟଙ୍କା ବାକି ଅଛି? ସୋନିଆ!
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।